ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବନାଞ୍ଚଳ କୁମ୍ଭାରମୁଣ୍ଡା ସେକ୍ସନରେ ହାତୀ ଆକ୍ରମଣରେ ଜଣେ ମୃତ। ତରଭା ବ୍ଲକ ସୁଖିଲାସର ଗାଁର ହର ରଣାଙ୍କୁ ହାତୀ ଦଳି ଦେଇଥିବାର ଅଭିଯୋଗ ହୋଇଛି। ସୂଚନା ମିଳିଛି ଯେ ଖଳାରେ ଥିବା ଅମଳ ଧାନକୁ ରାତିରେ ଜଗି ରହିଥିଲେ ହର, ଆଉ ରାତିରେ ହାତୀପଲ ଧାନ ଖାଇବା ପାଇଁ ଆସି ହରଙ୍କୁ ଆକ୍ରମଣ କରିବା ସହିତ ପାଦରେ ଦଳି ଦେଇଛନ୍ତି। ଘଟଣାସ୍ଥଳରେ ହରଙ୍କ ମୃତ୍ୟୁ ହୋଇଛି। ସକାଳୁ ଖବର ପାଇ ଲୋକେ ଆସି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛନ୍ତି।
ଜଙ୍ଘ, ଡାହାଣ ଜଙ୍ଘ ଉପରେ ଥାଏ।
ଏପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ବନ ବିଭାଗ ପ୍ରତିଶ୍ରୁତି ଦେଇଛି। ସୋନପୁର ବନାଞ୍ଚଳ କୁମ୍ଭାରମୁଣ୍ଡା ସେକ୍ସନରେ ହାତୀ ଆକ୍ରମଣ, ଜଣେ ମୃତ। ତରଭା ସୁଖିଲାସର ଗାଁର ହର ରଣା ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଅମଳ କରି ଖଳାରେ ଧାନ ରଖାଯାଇଥିଲା, ତାକୁ ଜଗି ରହିଥିଲେ ହର। ଆଉ ରାତିରେ ହାତୀପଲ ଧାନ ଖାଇବା ପାଇଁ ଆସି ହରଙ୍କୁ ଆକ୍ରମଣ କରି ପାଦରେ ଦଳି ଦେଇଛନ୍ତି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସକାଳେ ପରିବାର ଲୋକ ଖଳାରୁ ମୃତଦେହ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆସି ମୃତଦେହ ଜବତ କରିଛି, ତଦନ୍ତ କରୁଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି।
ଜଙ୍ଘ, ଡାହାଣ ଜଙ୍ଘ ଉପରେ ଥାଏ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନରୋତ୍ତମ ଆମ ସହିତ ଯୋଡ଼ି ହୋଇଛନ୍ତି। ନରୋତ୍ତମ, କେତେ ହାତୀ ଆସିଥିଲେ, ରାତି କେତେବେଳେ ଏ ଘଟଣା ଘଟିଛି ଆଉ ଗାଁରେ କେତେ ଦୁଃଖର ଛାୟା?
ସଂଗ୍ରାମ, ଦେଖନ୍ତୁ, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଯୋଉ ଅଛି କୁମ୍ଭାରମୁଣ୍ଡା ସେକ୍ସନ, ତାର ଚାରିଭଟା ବିଟ୍ର ସୁଖିଲାସର ଗାଁରେ ପ୍ରତିବର୍ଷ ଏମିତି ହାତୀ ଆସନ୍ତି ଯାଆନ୍ତି। କିନ୍ତୁ ଆଜି ଯୋଉ ଘଟଣାଟା ଘଟିଛି ପ୍ରକୃତରେ ଦୁଃଖଦାୟକ ଘଟଣା। ସୁଖିଲାସର ଗାଁର ହର ରଣା ନାମକ ଜଣେ ବ୍ୟକ୍ତି, ଯିଏକି ତାଙ୍କର ଧାନ ଖଳାରେ କାଲି ରାତିରେ ଜଗିଥିଲେ, ଜଗିଥିବା ଅବସ୍ଥାରେ ପ୍ରାୟ 10 ଟିକିଆ ହାତୀପଲ, ଯାହା ଆମକୁ ଏସିଏଫ କହୁଥିଲେ, 10 ଟିକିଆ ହାତୀପଲ ଆସି ହର ରଣାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ହିଁ ହରଙ୍କର ମୃତ୍ୟୁବରଣ ହୋଇଥିଲା। ଆଜି ସକାଳୁ ଯେତେବେଳେ ଖବର ପାଇଥିଲେ ତାଙ୍କ ପରିବାର ଲୋକ, ସକାଳୁ ତ କହିପାରିବାନି, ରାତି ପ୍ରାୟ 2ଟା ପାଖାପାଖି ସେମାନେ ଖବର ପାଇଥିଲେ। ଖବର ପାଇ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ସାଙ୍ଗେ ସାଙ୍ଗେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରିବା ସହ ବର୍ତ୍ତମାନ ତାଙ୍କ ଶବକୁ ତରଭା ମେଡିକାଲକୁ ଆଣିଛନ୍ତି। ସେଠାରେ ଶବ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ କଲା ପରେ ଯାହା ଏସିଏଫ କହୁଥିଲେ, ତାଙ୍କ ପରିବାରକୁ ଯାହା ଅଛି କ୍ଷତିପୂରଣ ଦେବାର 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କାର 10% ଆଜି ହିଁ ତାଙ୍କ ଶେଷକୃତ୍ୟ ପାଇଁ ପ୍ରଦାନ କରାଯିବ ଏବଂ ବାକି ଯାହା ରହିଲା ସବୁ ଡକୁମେଣ୍ଟ, ମାନେ ତାଙ୍କ ପରିବାର ପକ୍ଷରୁ ଡକୁମେଣ୍ଟ ପ୍ରଡ୍ୟୁସ କଲା ପରେ ତାଙ୍କୁ ବାକି କ୍ଷତିପୂରଣ ସବୁ ପ୍ରଦାନ କରାଯିବ। ସଂଗ୍ରାମ।
ଧନ୍ୟବାଦ ନରୋତ୍ତମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସେ ଯାଇଥିଲେ ତାଙ୍କର ଧାନ ଖଳା ଯେଉଁ ଅଛି, ଧାନକୁ ଜଗେଇବା ପାଇଁ ଯାଇଥିଲେ। ସେଇ ଟାଇମ୍ରେ, ଶୋଇଲା ଟାଇମ୍ରେ ହାତୀ ଯେତେବେଳେ ରିଟର୍ଣ୍ଣ କରିଛନ୍ତି, ତାଙ୍କର ଡେଥ୍ ହେଇଯାଇଛି ହାତୀ ସାଙ୍ଗରେ ମୁହାଁମୁହିଁ ହେଇକିରି। ଆଉ ତାଙ୍କ ପାଇଁ ଯେଉଁ ରହିଛି ଆମର ମାନେ 24/7 ମନିଟରିଂ ଚାଲିଛି। ଆମେ ଆନାଉନ୍ସ ସବୁ କରା ଚାଲିଛି। ତାର ବାଦେ ଆମର ଗଭର୍ଣ୍ଣମେଣ୍ଟ, ଇଏ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପ୍ରୋଭିଜନ୍ ଅଛି, ଆମର ଟୋଟାଲ୍ କମ୍ପେନସେସନ୍ ଭ୍ୟାଲୁ ହେଉଛି 4 ଲାକ୍ସ। ଆଉ ଏବେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଆମର ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 10%, ମାନେ 4 ଲାକ୍ସର କେତେ 40,000 ଏବେ ଦିଆଯିବ। ନେକ୍ସଟ 3 ଲାକ୍ସ 60,000 ପରେ ଦିଆଯିବ।